ଆଉ ଦିନକୁ ଦିନ ଚନ୍ଦାହାଣ୍ଡି ବ୍ଲକରେ ଚୋରି ଘଟଣାମାନ ଗୁଡ଼ାକ ବଢ଼ିବାରେ ଲାଗିଛି। ଏମିତି କାଲି ବହୁତ ବଡ଼ ଘଟଣାରୁ ବର୍ତ୍ତି ଯାଇଛନ୍ତି ମହେଶ୍ୱର ସୋରି। ତାଙ୍କୁ ସେ ଘଟଣା ବିଷୟରେ ଆମେ ଟିକେ ଆଜି ବୁଝିବା। ମହେଶ୍ୱର ଭାଇ, ଆପଣଙ୍କୁ ପ୍ରତୀକ୍ଷାରେ ସ୍ୱାଗତ।
ନାଇଁ ଆଜ୍ଞା, ଚନ୍ଦାହାଣ୍ଡି ATM ଆସୁଥିଲି।
ମହେଶ୍ୱର ଭାଇ, ଆପଣ ଯେଉଁ କାଲି ଯାଇଥିଲେ, ଘଟଣାଟା କ'ଣ ହେଇଥିଲା?
ଆଜ୍ଞା, ATM ଆସୁଥିଲି, ଏ ବଡ଼ମୁଡ଼ା ଧରମଶାଲା ଘର ଲୋକ ମୋତେ ଆଟାକ୍ କରିଥିଲେ। ତେରା ମୋତେ ଗୋଟେ ସାଇକେଲ କିରଣ ଧରୁଥିଲା। ତେରା ମୋତେ ଧରବା ବୋଲିଆରେ ସିଧା ଧାଇଁଲି ଆଜ୍ଞା ଡରିକିଣା।
ଆପଣ SBI ଚନ୍ଦାହାଣ୍ଡିରୁ ସେ ATMରୁ ପଇସାଟା ଉଠେଇକି ଆସିଥିଲେ ସାଇକେଲରେ?
ହଏ।
ତ ସେମାନେ ପ୍ରକୃତରେ ଚୋରି ହେଇଥିବା ନା ମଣିଷ ଚୋରି ହେଇଛନ୍ତି କ'ଣ?
ନାଇଁ, ହେଟା ତ ଜାଣିବି ନାହିଁ, ମଣିଷ ଚୋର ମାନେ।
ମଣିଷ ଚୋର ଏକା।
ATM ଥିଲା, ଆଧାର କାର୍ଡ଼ ଥିଲା, କିଛି ନି।
ଚନ୍ଦାହାଣ୍ଡିରୁ ନଳିନ ଡଙ୍ଗରୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।